आज ही सब्सक्राइब करें और अपने पसंदीदा शोज का आनंद लें।
ତାଙ୍କୁ ଦେଖିବା ପରେ ମୋ ରାଗ କାହିଁକି କମିଗଲା? ଏମିତି କଣ୍ଡିସନରେ ମୋ ଜାଗାରେ ଯିଏ ଥିଲେ ସିଏ ରାଗିଥାନ୍ତା, ହେଲେ ମତେ ଓଲଟି ଖୁସି କାହିଁକି ଅନୁଭବ ହେଉଛି? କାହିଁକି ଏମିତି ଫିଲ୍ ହେଉଛି? ବେଳେବେଳେ ହାର୍ଟବିଟ୍ ବଢ଼ିଯାଉଛି, ଅଚିହ୍ନା ଲୋକ ନିଜର ଲାଗୁଛନ୍ତି। ଏମିତି ମୋ ସହିତ କାହିଁକି ହେଉଛି?
ମୋତେ ଏମିତି କାହିଁକି ଫିଲ୍ ହେଉଛି? ସେ ଝିଅ ଯେତେବେଳେ ମୋ ଆଖପାଖରେ ରହୁଛି, ମୋତେ ଯେମିତି ଲାଗୁଛି ଲକ୍ଷ୍ମୀ ବି ସେଇ ଆଖପାଖରେ ଅଛନ୍ତି। ମୋତେ ଏମିତି କାହିଁକି ଲାଗୁଛି? ଲକ୍ଷ୍ମୀଙ୍କ ସାଙ୍ଗରେ ତାର କ'ଣ ସମ୍ପର୍କ? ସତରେ ଲକ୍ଷ୍ମୀ, ତମ ପ୍ରେମରେ ମୁଁ ପୁରା ପାଗଳ ହେଇସାରିଛି। ପ୍ଲିଜ୍ ଲକ୍ଷ୍ମୀ, ତମେ ଯୋଉଠି ବି ଅଛ ତମ ପାଗଳକୁ ଆସି ବୁଝେଇ ଦିଅ ପ୍ଲିଜ୍।
ହ୍ୟାଲୋ, ତୁ ଏବେ କୋଉଠି? ଆରେ ଶୁଣ, ବସ୍ତି ପାଖ ଲୋକେସନରେ ଯୋଉ I camp ପଡ଼ିଥିଲା ସେଠି କ୍ୟାନସଲ ହେଇଗଲା। ତୁ ସିଧା ମୃତ୍ୟୁଞ୍ଜୟ ହସ୍ପିଟାଲକୁ ଚାଲି ଆସ।
କାହିଁକି? ସେ I camp କାହିଁକି କ୍ୟାନସେଲ ହେଇଗଲା?
ଆରେ ନାହିଁ, କେହି ଜଣେ ବଡ଼ ବିଜନେସମ୍ୟାନ ଏ I କ୍ୟାମ୍ପକୁ ସେଠି ସିଫ୍ଟ କରିନେଇଛନ୍ତି, କାହିଁକି ନା ପେସେଣ୍ଟ ମାନଙ୍କର ଅପରେସନ ପାଇଁ କୌଣସି ଅସୁବିଧା ହବନି। ତୁ ଜଲ୍ଦି ଆସ।
ଠିକ ଅଛି, ମୁଁ ପହଞ୍ଚୁଛି। 10 ଦିନ ଯାଏଁ ଆଖି ଓଦା କରିବନି। ମୁଁ ଯୋଉ ଡ୍ରପ୍ ଲେଖି ଦଉଛି ତାକୁ ଆଖିରେ ପକେଇବ। ଯଦି ଆଖି ନାଲି ହୁଏ କିମ୍ବା କୁଣ୍ଡାଏ ତାହେଲେ କୁଣ୍ଡେଇବେନି, ହସ୍ପିଟାଲ ଆସି ଦେଖା କର।